ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମୁଁ ମୋ ନଣନ୍ଦ ଘରେ ଅଛି। ଆରିସା ପିଠା ଯେଉଁ କରିଥିଲି, ଆସିଥିଲି, ତା ପରେ ପରେ ପଳେଇ ଆସିଥିଲି। ଭିଡ଼ିଓ ତ ମୁଁ ରେଗୁଲାର ଦେଇପାରୁନି, ମୁଁ ଷ୍ଟାର୍ଟିଂରୁ କହିଦେଉଛି, କାରଣ ମୋ ପୁଅ ବହୁତ ହରକତ କରୁଛି, ବହୁତ ଦୁଷ୍ଟ ହେଉଛି। ଟୋଟାଲ୍ ମୋତେ ଭିଡ଼ିଓ ବନେଇ ଦେଉନି କି ଭିଡ଼ିଓ ବନେଇଦେଲେ କ'ଣ ହେବ, ଏଡ଼ିଟିଂ କରିଦେଉନି। ତ ସେଥିପାଇଁ ମୁଁ ଆଉ ମନ ଧ୍ୟାନ ଦେଉନି ବ୍ଲଗ୍ ଉପରେ। ତାପରେ ବେଶୀ ମୁଁ ଫୋକସ୍ କରୁଛି କେମିତି ଜଲ୍ଦି ଜଲ୍ଦି ସେ ବଡ଼ ହେଇଯାଉ। ବହୁତ ଦୁଷ୍ଟ ହେଉଛି, ଦିନରେ ଟୋଟାଲ୍ ବି ଶୋଉନି ସିଏ। ସନ୍ଧ୍ୟାବେଳେ ଶୋଉଛି, ଏମିତି ବି ସନ୍ଧ୍ୟାରେ ନୁହେଁ, 7ଟା 8ଟା ରାତି କରିଦେଉଛି ଶୋଇବା ପାଇଁ। ତ ଆଉ ୟା ଭିତରେ କେତେବେଳେ ମୁଁ ବ୍ଲଗ୍ ବନେଇବି, ଆପଣମାନଙ୍କୁ ଦେବି? ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି। ତ ଆଶା କରୁଛି ଯେବେ ବି ମୋ ଭିଡ଼ିଓ ଯିବ, ଯେତେ ଡିଷ୍ଟାନ୍ସରେ ଯାଉ ବି, ଯେଉଁ ମାସରେ ଗୋଟେ ଭିଡ଼ିଓ ଯାଉ, ଯେତିକି ଭଲ ପାଇବା ଆପଣ ମାନେ ପୂର୍ବ ଭିଡ଼ିଓ ସବୁ ବ୍ଲଗ୍ରେ ଦେଉଥିଲେ, ବର୍ତ୍ତମାନ ସେତିକି ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କ ଉପରେ। ତ କାରଣ ଆପଣ ଟିକେ ଚିନ୍ତା କରନ୍ତୁ, ଛୋଟ ଛୁଆକୁ ନେଇ ରେଗୁଲାର ଭିଡ଼ିଓ ଦେବା ମାନେ ପସିବୁଲ୍ ନୁହେଁ। ତ ଛୁଆଟା ଟିକେ ସାଧାରଣ ହେଇଥାନ୍ତା, ଏତେ ନଟଖଟିଆ ମୋ ପୁଅ, ଆପଣମାନେ ବିଲିଭ୍ ବି କରିପାରିବେନି। ତା ଭିଡ଼ିଓ କେବେ ମୁଁ ଆଣିବି, ଦେଖିବେ ଆପଣମାନେ, ତାପରେ ଯାଇ ବିଶ୍ୱାସ କରିବେ। ତ ଆଜି ହେଉଛି ବୁଧବାର, ଆଜି ଘରକୁ ପଳେଇବୁ। ଆଜି ଘରକୁ ପଳେଇବୁ। ତ ଏଇଠି ଶୋଇଛି ଦେଖନ୍ତୁ। ଏଠି ବି ପୁରା ହଇରାଣ କରିଦେଉଛି ସାଙ୍ଗମାନେ, କୋଉଠି ବସେଇ ଉଠେଇ ଦେଉନି, ଖୋଇ ପିଆଇ ଦେଉନି, ଗପସପ୍ ବି କରେଇ ଦେଉନି। ତ ଯାହା ଯେତିକି ପାରୁଛି ଭିଡ଼ିଓ ଟିକେ ଟିକେ କ୍ୟାପଚର୍ କରିକି ଆପଣମାନଙ୍କ ପାଖରେ ପକାଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ପ୍ରଭୁଙ୍କ କୃପା, ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ସୁସ୍ଥରେ ଅଛି। ଆଉ ମା ପୁଅଙ୍କୁ ଥଣ୍ଡା ତ ଯେମିତି ଛାଡ଼ୁଛି କମୁଛି, ଛାଡ଼ୁଛି କମୁଛି। ବର୍ତ୍ତମାନ ମୋର ଗୋଟେ କର ଦାନ୍ତ, ଲାଷ୍ଟ ଦାନ୍ତଟା ଉଠୁଛି, ବହୁତ କଷ୍ଟ ହେଉଛି, ବିନ୍ଧୁଛି ଆଉ ଭାରି ପେନ୍ ହେଉଛି। କୁହନ୍ତୁନି କୁହନ୍ତୁନି, ଦାନ୍ତ ଉଠିବାଟା ବହୁତ କଷ୍ଟ। ଲାଷ୍ଟକୁ ଯେଉଁଟା ଉଠେ କହନ୍ତି ଜ୍ଞାନ ଦାନ୍ତ ଉଠୁଛି ବୋଲି। ପୁରା ଲାଷ୍ଟ ଦାନ୍ତ, ପୁରା ମାଂସଟା ଫାଟିକି ସେ ଦାନ୍ତଟା ବାହାରିବ। ତ ବିନ୍ଧୁଛି, ଗାଲ ଫାଲଟା ବହୁତ ଜୋର ଫୁଲି ଯାଇଛି। ଆଉ ତ ଯାହା ଯେମିତି ଲୁଣ ପାଣି ଗାର୍ଗଲିଂ କରୁଛି, ମେଡ଼ିସିନ ଖାଇନି, ଖାଇବା ଦେଖିବା ଜୋରେ, କିନ୍ତୁ ବହୁତ ଜୋରେ ବିନ୍ଧୁଛି। ତ ଏ ହେଉଛି କଥା। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ତ ଆପଣମାନଙ୍କୁ ବହୁତ ମିସ୍ କରୁଛି। ଯାହା ଯେତିକି ପାରୁଛି ଭିଡ଼ିଓ ରେଗୁଲାର ନ ପକାଇ ପାରିଲେ ବି ରେଗୁଲାର ଆପଣମାନଙ୍କୁ ପ୍ରତ୍ୟେକ ଦିନ ମିସ୍ କରୁଛି। ଭାବୁଛି ମୋ ପୁଅଟା କେତେ ଦୁଷ୍ଟ ହେଉଛି, ମୁଁ ତା ପାଇଁ ମୋ ସାଙ୍ଗମାନଙ୍କ ପାଖରେ କିଛି ଭିଡ଼ିଓ ପହଞ୍ଚେଇ ପାରୁନି, କିଛି କହିପାରୁନି। ସବୁଦିନ ଭିଡ଼ିଓ ନ ବନେଇଲେ ବି ଆପଣମାନଙ୍କୁ ପ୍ରତ୍ୟେକ ଦିନ ମିସ୍ କରୁଛି। ତ ଆପଣମାନେ ମିସ୍ କରୁଛନ୍ତି ନା ନାହିଁ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ କ'ଣ କହିବି? ତ ହେଉଛି କଥା। କାଲିଠୁ ଯାହା ଯେମିତି ଟିକେ ନଣନ୍ଦ ଘରେ ଭିଡ଼ିଓ ଥିଲା, ଆପଣମାନଙ୍କୁ ସେୟାର କରିଦେବି, ଦେଖିବେ। ତ କାଲି ନାନାଙ୍କ ଖୁଡ଼ି ଶାଶୁଙ୍କ ବଡ଼ ଝିଅ ଆସିଥିଲେ। ତ ସିଏ ଟିକେ ସନ୍ଧ୍ୟାବେଳେ ତାଙ୍କ ସହିତ ଟିକେ ହେଇଗଲା ଚାଉମିନ ପାର୍ଟି। ଆପଣମାନେ ଆଗକୁ ଆଗକୁ ଦେଖିବେ, ସେ ମୋ ମାନେ ଆସିବା ଶୁଣିକି ପଳେଇ ଆସିଛନ୍ତି। ଆଉ ଏଇଭଳିଆ କଥା, ଆଉ କ'ଣ କହିବି? ଆଉ କିଛି ନାହିଁ, ବାସ୍ ସେତିକି। କ'ଣ କେମିତି ଆଜିର ଭିଡ଼ିଓ ରହିବ, କାଲିକି ଦେବି କି ଆଜି ଭିଡ଼ିଓ ବନେଇ ପାରୁଛି ନା ନାହିଁ, ତା ବି ମୁଁ ନିଜେ ବି ଜାଣିନି। ମୋ ପୁଅ ଲାଗି କିଛି ବି ଭିଡ଼ିଓ ଆପଣମାନଙ୍କୁ କଣ୍ଟିନ୍ୟୁ ଦେଇପାରୁନି। ତ ପ୍ଲିଜ୍ କେହି ମୋତେ ମିସ୍ କରିବେନି। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଆଉ ଚ୍ୟାନେଲ୍ ଯେଉଁମାନେ ମୋର ଏପର୍ଯ୍ୟନ୍ତ ନୂଆ ଅଛି ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ ଆଉ ଆପଣ ଫାଷ୍ଟ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିକି ଯିବେ। ଭିଡ଼ିଓ ଟିକେ ସ୍କିପ୍ କରି ଦେଖିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଯେଉଁ ଗୋଟେ ଗୋଟେ ଭିଡ଼ିଓ ପକାଉଛି ମୁଁ ତ ରେଗୁଲାରଲି ପକାଇ ପାରୁନି, ଯାହା ବି ପକାଉଛି ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ଏଇ ଭିଡ଼ିଓରେ ଦେବେ। ତ ବାସ୍ ସେତିକି ଆପଣମାନଙ୍କ ସହିତ କଥା ହେବାର ଥିଲା, ଜଣେଇଦେଲି। ରେଗୁଲାରଲି ମୁଁ ଭିଡ଼ିଓ ପକେଇ ପାରୁନି, ନଣନ୍ଦ ଘରକୁ ଆସିଛି, ଟିକେ ଭିଡ଼ିଓ ବନେଇଛି। ପୁଅ ଟିକେ ଶୋଇଛି ବୋଲି ଏତେ ଦୁଷ୍ଟ ହେଉଛି ସାଙ୍ଗମାନେ, ଆପଣମାନେ ବିଲିଭ୍ ବି କରିବେନି। ଖୁଆଇ ପିଆଇ କିଛି ବି ଦଉନି। ଦିନେ ଟିକେ ଶୁଅନ୍ତା, କ'ଣ କରନ୍ତା, ଭିଡ଼ିଓଟା ଏମିତି ରେଗୁଲାରଲି ବନେଇକି ଥୋଇଦେଲେ କ'ଣ, ମୋତେ ଫୁର୍ସତ ବି ନାହିଁ ଭିଡ଼ିଓ ଏଡ଼ିଟିଂ କରିକି ଦେବା ପାଇଁ। ତ ଦିନ ଯାକ ମୁଁ ଶୋଇପାରୁନି। ସନ୍ଧ୍ୟା ହେଲେ ସିଏ ଶୋଇଲା ପରେ ପରେ ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛି। ମୋତେ ବି ଦିନ ସାରା ଟାୟାର୍ଡ଼ ଲାଗି, ମୁଁ ତା ପରେ ପରେ ମୁଁ ବି ନିଜେ ଖାଇ ପିଇକି ଜଲ୍ଦି ଜଲ୍ଦି ଶୋଇପଡ଼ୁଛି। ଆଉ କେତେବେଳେ ଭିଡ଼ିଓ ଏଡ଼ିଟିଂ କରିବି, ଆପଣମାନଙ୍କୁ ଦେବି? ତ ଯାହା ଯେମିତି ହଉ, ତାକୁ ତ ବଡ଼ ଟିକେ ହେଇଗଲେ ଆଉ କିଛି ଟେନସନ୍ ନାହିଁ। ଯାହା ଯେମିତି ପଡ଼ିବ ଟ୍ରାଏ କରିବି ମୁଁ ଭିଡ଼ିଓ ଦେବା ପାଇଁ। ଯେମିତି ଏଇ ଆଜି ଟିକେ ଟାଇମ୍ ପାଇଲି ଆପଣମାନଙ୍କୁ ଦେଲି, ସେମିତି ଯେତେବେଳେ ଫ୍ରି ପାଇବି ଆପଣମାନଙ୍କ ପାଖରେ ମୋର ଯାହା ସବୁ କିଛି ଅପଡ଼େଟ୍ ଥିବ, କିଛି ଆପଣମାନଙ୍କ ସହ କଥା ହେବାର ଥିବ କି କିଛି କହିବାର ଥିବ କି ଜଣେଇବାର ଥିବ, ନିହାତି ଆପଣମାନଙ୍କୁ ଜଣେଇବି। ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିକି ଥିବେ। କେହି ବି ମୋ ଚ୍ୟାନେଲକୁ ମାନେ ଛାଡ଼ି ଦେଇକି ଆଉ କୁଆଡ଼େ ପଳେଇବେନି, ମୋ ସାଙ୍ଗେ ଯୋଡ଼ି ହେଇକି ଥିବେ। ବାସ୍ ସେତିକି ସାଙ୍ଗମାନେ, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ କାଲିଠୁ କ'ଣ କେମିତି ଭିଡ଼ିଓ ରହିଲା ଦେଖିବା। ଭଣଜା ଭାଣେଜି ଛାଡ଼ିବାକୁ ନାରାଜ, ମାଇଁ ରୁହ, ପୁଅ ଅଛି। ମୁଁ କହିଲି ନା ନା, ଯା। ଭାଣେଜି ଖାଲି କେବଳ ଜିଦି କଲେ ବୋଲି ମୁଁ ଆସିଲି। ମାଇଁ ଆସ, ମୁଁ ଛୁଟିରେ ଆସିଛି, ଆଉ ଆସିବିନି, ଯାଇକି ପୁଣି ସମର ଛୁଟିରେ ଆସିବି। ତ ସେଥିପାଇଁ ମୁଁ ଆସିଲି। ମୁଁ ଆଜି ପଳେଇବି। ମୁଁ ଆସିଥିଲି ଶନିବାର ଦିନ, ଆଜି ମୁଁ 5 ଦିନ, ଶନି, ରବି, ସୋମ, ମଙ୍ଗଳ, ବୁଧ, କାଲିକି 6 ଦିନ ଗୁରୁବାର ଯିବିନି। ତ ଆଜି ପଳେଇବି। ତା ଭିତରେ ଆପଣମାନେ ଦେଖୁଛନ୍ତି ଗୋଟିଏ ଭିଡ଼ିଓ ଯାଇପାରୁନି କେବଳ ମୋ ନଟଖଟିଆ କାହ୍ନା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ କେତେ ସାରା କୁହୁଡ଼ି ହେଇଛି। ମାନେ ଆସି ଟାଇମ୍ ହେଇଗଲାଣି 8ଟା। ଦେଖିବେ କେତେ କୁହୁଡ଼ି। ଏଇଟା ହେଉଛି ମୋ ନଣନ୍ଦଙ୍କ ଘର। କେମିତି ତାଙ୍କର ଏସବୁ ଯେଉଁ ବଗିଚା ଆଡ଼େ ଆଉ ଚାରିପଟେ କେମିତି କୁହୁଡ଼ି ହେଇଛି ଦେଖନ୍ତୁ। ଦେଖିବା, ବଢ଼ିଆ ସୁନ୍ଦର ଗୋଲାପ ଫୁଲଟେ ହେଇଛି। ଏଇ ଦେଖିଲେ, ଏଠି ସବୁ ବହୁତ ସାରା ଫୁଲ ଗଛ ଥିଲା, ମଲ୍ଲି ଗଛ ଟିକେ ଆପଣଙ୍କୁ ଆପଣମାନେ ବହୁତ ଥର ଆଗରୁ ସେୟାର କରିଛି। ମୁଁ ଆସିଲିଣି 3 ଦିନ ହେଲାଣି। ମୋ ପୁଅଟା ଏତେ ହଇରାଣ କରୁଛି ସାଙ୍ଗମାନେ, ମୁଁ କ'ଣ ଆପଣମାନଙ୍କ ଭିଡ଼ିଓ ଦେବି, ଇଚ୍ଛା ହିଁ ହେଉନି। ଏବେ ଟିକେ ବାହାରକୁ ଆସିଥିଲି, ଦେଖିଲି ଏତେ ସାରା କୁହୁଡ଼ି ହେଇଛି, କେତେ ସୁନ୍ଦର ଦେଖାଯାଉଛି, ତ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ ପୁଣି ଥରେ। ତ ଚାଲନ୍ତୁ ଯା, ମୁଁ ଯଦି ବହୁତ ସମୟ ବାହାରେ କୁହୁଡ଼ିରେ ଛିଡ଼ା ହେବି ନା, ମୋ ପୁଅକୁ ଥଣ୍ଡା ହେଇଯିବ। ଏଇଠି ଟିକେ ଦେଖିଦେଉଛି, ମେନ୍ ଗେଟ୍ ସାମ୍ନାଟା ଦେଖିଦେଉଛି, କେତେ କୁହୁଡ଼ି ହେଇଛି ବାବା, ଦେଖୁଥିବେ। ଏ ଟୋଟାଲ ଯେଉଁ ମୁଁ ଲିମ୍ବ ଗଛ ପାଖରେ ଯାଇକି ଯେଉଁ ଭିଡ଼ିଓ ଅପଲୋଡ଼ କରେ କି ନେଟୱାର୍କ ସେଇଠି ପାଏ, ଦେଖୁଥିବେ ସେ ରାସ୍ତାକୁ କିଛି ଦେଖା ହିଁ ଯାଉନି। ଓଟା ତ ସବୁ ପାହାଡ଼, ଫିର୍ ବି କିଛି ଦେଖାଯାଉନି, ରୋଡ଼ ହିଁ କିଛି ଦେଖାଯାଉନି। ତ ଚାଲନ୍ତୁ, ମୁଁ ଯଦି ବେଶୀ ସମୟ ଛିଡ଼ା ପଡ଼େ ମୋର ବି ଛିଙ୍କ ପଳେଇ ଆସିବ, କାରଣ ମୋର ବହୁତ ଥଣ୍ଡା ଦେହ, ଛିଙ୍କ ପଳେଇ ଆସିବ। ମାନେ ନାନା ଟିକେ ଧରିଛନ୍ତି ପୁଅକୁ ବୋଲି ମୁଁ ଟିକେ ଭିଡ଼ିଓଟା ଟିକେ, ସେ କାନ୍ଦୁଛି ବହୁତ ଜୋରେ। ବୋରିଂରେ ପକେଇଦେବା ଫୁଲଟା, ସୁନ୍ଦର ଫୁଲ, ନ୍ୟାଚୁରାଲ ବାସ୍ନା, ମାନେ ଆର ନ୍ୟାଚୁରାଲ ବାସ୍ନା। ଚାଲନ୍ତୁ ଘରକୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କେମିତି ତାଙ୍କ ପିଇସା ପାଖରେ ଶୋଇ କେମିତି ଗେଲ ହେଉଛି, ତା ସହିତ ସମସ୍ତେ ଗେଲ କରୁଛନ୍ତି, ଥଟ୍ଟା କରୁଛନ୍ତି କି। ଆଉ ଏଠି ଆମ ନାନା ଛିଡ଼ା ହେଇଛନ୍ତି, ଆଉ ଆମ ଖୁଡ଼ି ଶାଶୁଙ୍କ ଝିଅ, ଯେମିତି ମୁଁ କହିଥିଲି ଷ୍ଟାର୍ଟିଂରୁ ଆସିଥିଲେ ବୋଲି, ଏ ଦୁଇ ଜଣ ଯାକ ତା ସହିତ ଗେଲ ହେଉଛନ୍ତି। ସେ ତା ପିଇସା ପାଖରେ ଶୋଇକି ଗେଲ ହେଉଛି, ଏମାନେ ବି ତା ସହିତ ଗେଲ ହେଉଛନ୍ତି ସମସ୍ତେ। ତ ଇଏ ବି ଗୋଟେ ଗୋଟେ ଭଲ ମୁମେଣ୍ଟ କ୍ୟାପଚର୍ କରିଦେବା କଥା। ମୋ ପୁଅ କାଲି ସକାଳେ ବଡ଼ ହେଇଯାଇଥିବ, ସେ ବି ଭିଡ଼ିଓ ଦେଖିବ, ତ ସେଥିପାଇଁ କି ଏଇଟାକୁ ବନେଇଦେଲି। ତ ଇଭିନିଂରେ ଆଜି ହେଲା ଆମର ଚାଉମିନ୍ ପାର୍ଟି। ଚାଉମିନ୍ ପାଇଁ ଏଠି କଟା ହେଇଯାଇଛି କ୍ୟାପ୍ସିକମ୍, ଗ୍ରୀନ୍ ମଟର, ପିଆଜ, ଟମାଟର ଆଉ କ'ଣ ଗାଜର। ତ ଏଠି ପାଣି ଗରମ ହେଇଯାଇଛି, ପାଣିରେ ଟିକେ ଲୁଣ, ଟିକେ ରିଫାଇନ୍ ଅଏଲ୍ ପକାଇଦେଲି। ଆଉ ଏଠି ଦେଖନ୍ତୁ, ହଁ ବୋଉ, ହଁ ଟିକେ ଦେଉଛି ରୁହ। ଆଉ ଏଠି ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇକି ତେଲ ପକାଇଦେଲେ ଟିକେ ଭଲ ହୁଏ, ଆଉ ମାନେ ଏତେ ଲାଗିଯାଏନି ଚାଉମିନ୍ ଗୁଡ଼ାକ। ସେମିତି ଖାଲି ପାଣିରେ ମାନେ ଚାଉମିନ୍ କଲେ ସେ ଲାଗିଯାଏ। ଏମିତି ଟିକେ ଲୁଣ ଆଉ ରିଫାଇନ୍ ତେଲ ପକାଇଦେଲେ ଲାଗେନି। ବାସ୍, ତାକୁ ଏଠି ଦେଖନ୍ତୁ, ରିଫାଇନ୍ ତେଲ ଗୋଟେ ସ୍ପୁନ୍ ପକାଇଦେଲି। ତ ଏଠି ସବୁ କଟା ହେଇକି ରଖା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଗ୍ରୀନ୍ ମଟର ବି ଥୁଆ ହେଇଛି। କଡ଼େଇରେ ରିଫାଇନ୍ ତେଲ ନେଇଯାଇଛୁ, ଜିରା ନେଇଯାଇଛୁ, ଜିରା କଞ୍ଚା ଲଙ୍କା ପକା ହେଇଯାଇଛି, ତାପରେ ପିଆଜ ପକା ହେଇଗଲା। ମୋ ଭାଣିଜୀ ବନଉଛନ୍ତି, ମୁଁ ଏଠି ଭିଡ଼ିଓ ବନେଇଦେଲି। ଦେଖନ୍ତୁ, ମୋ ଭାଣିଜୀ କହିଲେ, ମାଇଁ ମୁଁ ବନେଇଦେବି। ମୁଁ କହିଲି ହଁ, ଆଜିକାଲିକା ପିଲା ସେ ତ ଭଲ ଚାଇନିଜ୍ ଆଇଟମ୍ ଗୁଡ଼ା ଭଲ ବନେଇବେ। ମୁଁ କହିଲି ହଉ, ତୁମେ ବନାଅ, ଆମେ ଖାଇବା। ତ ଏଠି ଗାଜର, କ୍ୟାପ୍ସିକମ୍, ଟମାଟୋ, ଫାଷ୍ଟ ପିଆଜ, ଗ୍ରୀନ୍ ମଟର ପକାଇଦେଲେ। ପିଆଜଟା ବେଶୀ ବ୍ରାଉନି କରିବେନି, ଏମିତି ହ୍ୱାଇଟ୍ ହ୍ୱାଇଟ୍ ଥିବ, ମାନେ ପିଆଜଟା ବେଶୀ ଏମିତି କଞ୍ଚାଳିଆ କଞ୍ଚାଳିଆ ଥିବ, ତ ଆକୁ ପକାଇଦେବେ। ଆକୁ ବି ବେଶୀ ସିଝେଇବେନି, ଜଷ୍ଟ ହାଲକା ଏପଟ ସେପଟ କରିଦେବେ। ତ ଏଠି ଧନିଆ ପତ୍ର କଟା ହେଇକି ବି ଥୁଆ ହେଇଛି ଗିନାରେ। ତ ଏଇନା ନାନାଙ୍କର ଯେଉଁ ଖୁଡ଼ି ଶାଶୁଙ୍କ ଝିଅ କୁନୁରି ମ୍ୟାଡ଼ାମ୍, ସେ ତ ମୋ ଭିଡ଼ିଓ ଦେଖୁଛନ୍ତି, ସିଏ ଆସିକି ଏଠି ହେଲ୍ପ କରିଦେଉଛନ୍ତି। ଆଉ ସିଏ କହୁଥିଲେ ମୁଁ କରିବା ପାଇଁ, ଆମ ଗୁଡ଼ି କହିଲେ ମୁଁ କରିବା ପାଇଁ। ତ ଫାଇନାଲି ଦୁଇ ଜଣ ଯାକ ମିଶିକି କିଚେନରେ ଚାଉମିନ୍ ବନେଇଲେ। ମୁଁ ତାଙ୍କ ପଛପଟେ ଭିଡ଼ିଓ କ୍ୟାପଚର୍ କରିଦେଲି। ତ କୁନି ଖାଇ ପିଇକି ତାଙ୍କ ଘରକୁ ଚାଲିଲେ। ଆଉ ସେ କଲେଜରୁ ଇଆଡ଼େ ଆଡ଼େ ଆସିଥିଲେ। ମ୍ୟାଡ଼ାମ୍ କଲେଜରେ ଲେକ୍ଚର ଅଛନ୍ତି, କେମିଷ୍ଟ୍ରି ଲେକ୍ଚର। ତ ଇଆଡ଼େ ଆଡ଼େ ପଳେଇ ଆସିଥିଲେ ଭାଇଙ୍କ ସାଙ୍ଗରେ। ଖାଇ ପିଇକି ଆମ ଜଗନ ନେଇକି, ଦେଖନ୍ତୁ, ରାତି 10ଟା ହେଲାନି, ଛାଡ଼ି ଦେଇ ଆସୁଛନ୍ତି। ଜଙ୍ଗଲ ଏରିଆ, ଦେଖିପାରୁଥିବେ କେତେ କିଟକିଟ ଅନ୍ଧାରରେ। ଆଉ ମୋ ପୁଅ ଜଗନ ଦୁଇ ଜଣ ଯାକ ମିଶିକି କୁନିକି ନେଇକି ଛାଡ଼ି ଦେଇ ଆସିଲେ। ତ କୁନି ସହିତ କାଲି ଏମିତି ଦିନଟା ଆମର କଟିଯାଇଥିଲା ସମସ୍ତେ ମିଳିମିଶିକି, ଭଲ ଲାଗିଲା। ସେ କହୁଥିଲେ, ଭାଉଜ ରୁହ, ଭୋଜି ଭାତ କରିବା। ଆଉ ଇଏ ମୁଁ କହିଲି ଆସିବି ଆସିବି, ପଛରେ ଆସିଲେ ଭୋଜି ଭାତ କରିବା। ଆଉ ତ ଫାଇନାଲି ଖାଇ ପିଇକି ଆମେ ପଳେଇ ଆସିଲୁ ମା ପୁଅ ତିନି ଜଣଙ୍କ ଏପଟ ରୁମ୍ରେ ଶୋଇବା ପାଇଁ। ଆଉ ତ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି।